ନମସ୍କାର। କହିଲେ କହିବେ କହୁଛି। ଆମ ଛାତ୍ର ଜୀବନରେ ଯେତେବେଳେ କଲେଜରେ ଗୋଟେ ସ୍ଲୋଗାନ, ମାନେ ବାମପନ୍ଥୀ ବାଲା SFI, ASF, DSO, ୟାଙ୍କ ସ୍ଲୋଗାନ ଦବା ଷ୍ଟାଇଲ୍ ବି ଅଲଗା, ସ୍ଲୋଗାନ ବି ଅଲଗା। ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ନହେଲେ ନିଆଁ ଜଳିବ, ନିଆଁ ଜଳିବ। ଏ ଆମେ ଶୁଣି ଶୁଣିକି ଆସିଛୁ। କିନ୍ତୁ ଏବେ ବିଜୁ ଜନତା ଦଳ ଭିତରେ ଇଏ ଏକ ପ୍ରକାର ଲଢ଼େଇ ହବ ରେ ଲଢ଼େଇ ହବ। ଆରେ ବିଜୁ ଜନତା ଦଳ ଭିତରେ ଯଦି ଲଢ଼େଇ ହେବ ଲଢ଼େଇବ, ଆମେ ପ୍ରଥମେ ଭାବୁଥିଲୁ କାହା ସହିତ କାହାର ଲଢ଼େଇ ହେବ। କିନ୍ତୁ ଏମାନେ ବି ଗୋଟିଏ କଏନ୍ କରିଛନ୍ତି, ଏଥର ନୁହେଁ ତ ଆଉ କେବେ ନୁହେଁ, ଏଥର ନୁହେଁ ତ ଆଉ କେବେ ନୁହେଁ। ତ ସବୁଠୁ ବଡ଼ ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି ଶ୍ରୀମୟୀ ମିଶ୍ର। ଠିକ୍ ଠଉରେଇଛନ୍ତି। ଯିଏ ଆସିବା ପରେ, ମାନେ ପ୍ରଭାରୀ ହେଇଯିବା ପରେ, ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପ୍ରଭାରୀ ନିଯୁକ୍ତି କରିଦେଲା, ସେତେବେଳେ ସେ ଦମ୍ଭର ସହିତ କହିଲେ, ଏବେ ଅପରାଜିତାଙ୍କର ନିଦ ଗଲା ଗୋଲ, ରାତି ସାରା ଶୋଇପାରିବେନି, ଛଟପଟ ହେବେ। ଶ୍ରୀମୟୀ ଆସିବା ଯୋଗୁଁ ଅପରାଜିତାଙ୍କର ନିଦ ହଜିଛି କି ନ ହଜିଛି ଆମେ ଜାଣିନୁ, କିନ୍ତୁ ମିହିର ମହାନ୍ତି ଆସିଯିବା ପରେ ମଇଦାନକୁ ଗ୍ୟାରେଣ୍ଟି ସହ କହିପାରିବୁ ଶ୍ରୀମୟୀଙ୍କ ନିଦ ହଜିବ। ଆପଣମାନେ ତ ସବୁ ଜାଣିଛନ୍ତି, ଅମରେଶ ବାବୁ ଯିଏକି ଦୃଢ଼ ସଂଗଠକ, ଛାତ୍ର ଯୁବ ସବୁଥିରେ ସେ ଥିଲେ, କିନ୍ତୁ ତାକୁ ତ ସବୁ ବାଇପାସ୍ ପାସ୍ କରି କରିକି ବୁନୁ ବାବୁଙ୍କୁ ତ ଟେକିକି ରଖିଥିଲେ। ଏବେ ବୁନୁ ବାବୁଙ୍କ ବିରୁଦ୍ଧରେ ସେ ଖୋଲା ସଂଗ୍ରାମ ଘୋଷଣା କରିସାରିଛନ୍ତି ଯେ ମୁଁ ପ୍ରାର୍ଥୀ ହେବି, ଯାହା ବି ହେଇଯାଉ ମଧ୍ୟରୁ। ସେପଟେ ଅଶୋକ ପଣ୍ଡାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଜଣେ ଟାଣୁଆ ଯୁବ ନେତା ବିରଞ୍ଚି ମହାସୁପକାର। କିନ୍ତୁ ଆମେ ଏ ଭିତରେ ଭାବୁଥିଲୁ ଯାହା ହଉ ଆରାମରେ ସେପଟେ କ'ଣ ହେଉଛି ହଉ, ଶ୍ରୀମୟୀ ପାର ହେଇକି ଚାଲିଯିବେ, ଅନ୍ତତଃ ସେମିତି ଅଡ଼ୁଆରେ ପଡ଼ିବେ ନାହିଁ। ଆରେ ନା, ଏବେ ତାଙ୍କ ନିଦ ହଜେଇବାକୁ ଆସିଗଲେ ପୂର୍ବତନ ମେୟର ମିହିର ମହାନ୍ତି। ସିଏ ବି କହିଛନ୍ତି ମୁଁ କ'ଣ କମ୍ କି, ତାଙ୍କଠୁ ବେଟର କ୍ୟାଣ୍ଡିଡେଟ୍। ଆଉ ଇଣ୍ଟରେଷ୍ଟିଂଲି ଇଏ ଶ୍ରୀମୟୀ ଆସିଛନ୍ତି ସିଆଡ଼ୁ, ସିଆଡ଼ୁ ଆଣିକି ଇଆଡ଼େ ଲଗେଇ ଦେଇକି ଅପରାଜିତାଙ୍କୁ ମହିଳା ଅସ୍ତ୍ର ଖେପିବା ପାଇଁ ଚେଷ୍ଟା କରିବା ବେଳକୁ ମିହିର କହିଲେ, ମୁଁ ଏଇଠି ମେୟର ଥିଲି, ମୁଁ ଏଇଠିକା ଲୋକ, ମୁଁ କ'ଣ କମ୍ କି, ନା ଦଳ ପ୍ରତି ମୋର ନିଷ୍ଠା କମ୍, ନା ଦଳ ପ୍ରତି ମୁଁ କି ଦଳରେ କିଛି କରିନାହିଁ। ଇଏ ଯେତେବେଳେ ମିହିର ବାବୁ ଯେତେବେଳେ ଆସିଗଲେଣି ବଜାରକୁ, ଖୋଲା ଚ୍ୟାଲେଞ୍ଜ କଲେଣି ଶ୍ରୀମୟୀଙ୍କୁ। ଏବେ କୁହନ୍ତୁ, ଶ୍ରୀମୟୀଙ୍କ ନିଦ ହଜିବ ନା ହଜିବନି, ନା ସେ ଆରାମରେ ଶୋଇବେ? ଆପଣ ଥରେ ଭାବନ୍ତୁ, ସେ ଆରାମରେ ଶୋଇପାରିବେ କି? ଅପରାଜିତାଙ୍କ ନିଦ ହଜେଇବାକୁ ଆସୁ ଆସୁ ନିଜେ ଏବେ ଅନିଦ୍ରା ହେଇକି ରହିବେ ସୌଜନ୍ୟ ମିହିର ମହାନ୍ତି। ନା ଆପଣମାନେ କ'ଣ କହୁଛନ୍ତି?